ସଡୁ କଣ କହୁଛୁ? ସଡୁ କଣ କହୁଛୁ?
ହଉ, ସମ୍ମାନର ସହିତ କହୁଛି ସଡୁ। ବେ।
ପିଇ ଦେଇଛି ଆଉ କେତେ ଅସୁବିଧାଟା କଣ କହୁନୁ?
ଅସୁବିଧା?
ହଁ।
ନମସ୍କାର।
ନମସ୍କାର।
ଏଇଟା ଆମର ସାଉସନ୍ଦ ହଜାର ପଦମକୁ। ଇଏ ମା, ମୋ ଖୁଡି।
ଏ ମା।
ମୋ ଖୁଡି କଣ ଗଲା ଇରେ?
ଇଏ ମା।
ମୋ ମା ସାନ୍ତାଣୀ ମାନଙ୍କୁ ମୁଇଁ ଯୋଉ କାଣ୍ଡସର ଗୁଛାତରେ ପୁଅ।
ଇଏ ମା, ଇଏ ମା।
ଏ ରନ୍ତଲେଇ ଗାଁର ଜଇ ବଡ ନାହିଁ, ଗୋଟିଏ ତ ଆଜ୍ଞା। ମୁଁ ରନ୍ତଲେଇ ଗାଁର ଜଇ। ଏଇଟା ତମକୁ ଠିଆରେ ଠିଆରେ ଜୁହାର ହୋ ସାଉ ଶାନ୍ତେ। ଆଜ୍ଞା ଶୁଣ ଶୁଣ ଶୁଣ, କାମ ମରାତିରା ଗାଁରେ ଦଣ୍ଡବାଦ ପ୍ରତିଯୋଗିତା। ଗୋଟେ ପକ୍ଷ ହେଲା ଅନୁଗୋଳ ରନ୍ତଲେଇ, ଗୋଟେ ହେଲା କାଣ୍ଡସର। କାଣ୍ଡସର ନା? ହଉ। ଆପଣମାନଙ୍କୁ ବିନୀତ ଅନୁରୋଧ, ଆପଣମାନେ ମଦ୍ୟ ପିଇବେ ନାହିଁ। ମଦ ପିଇଲେ ନିଶା ହବ, ନିଶା ହେଲେ ଆଜ୍ଞା ମନ ହବ, ମନ ହେଲେ ଗଣ୍ଡଗୋଳ ହବ, ମନ ହେଲେ ଦୁର୍ଘଟଣା ହେଇପାରେ। ଯୋଉଦିନ ମଦ ପିଇବ ଶୁଣା, କାହାକୁ ପିଟିବାର ଅଛି ମନ ଅଛି, ମନେ ପଡିବ। କାହାକୁ ପିଟିବାର ଅଛି ଯୋଉଦିନ ମଦ ପିଇବ ମନେ ପଡିବ। ଆଉ ଗୋଟେ ଆଜ୍ଞା, ମଦ ପିଇଲେ ଆଜ୍ଞା ଗୋଟେ ଆଜ୍ଞା ଭଲ କଥା, ମଦ ପିଇଲେ ଲୋକ ସତ କହିକି, ହଁ, ଯୋଉଟେ ମଦ ପିଇକି ସବୁଠିକି ଯିବ, ସବୁଟେ ସତ କହିବ। ଏବଂ ଆପଣମାନେ ଏ ଦୁଇ ଦଳ ଦଣ୍ଡବାଦ ହେଉଥିବା ଏ ଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ଦେଖିବା ହେବେ ହୋ। ସାଉ ସାଉ ସାଉ। ମତେ ଝାଡୁ ଝାଡୁ ପୁରେଇ ଦେବି ରେ ପୁଅ। ମତେ ଝାଡୁ ଦାର ମେହେନ୍ତର ସୁଇପର କିଏ ଡାକିଲା? ଆଜ୍ଞା ନମସ୍କାର, ପାଣି ଆଗ ପରିଷ୍କାର। ହେ ମତେ ଝାଡୁଦାର ମେହେନ୍ତର ସୁଇପର ପ୍ରଧାନେ କିଏ ଡାକିଲା? ଡାକର ଶୁଣି ପ୍ରଧାନେ, ଡାକର ଶୁଣି ପ୍ରଧାନେ, ନିଶା ମୋର, ନିଶା ମୋର ମାରି ଘିଚିକିନି ଚଟ କରୁ। ନିଶା ମୋର ଛାଡ଼ି ଗଲା, ଝାଡୁଦାର କିଏ ଡାକିଲା? ଝାଡୁଦାର ମେହେନ୍ତର ସୁଇପର ପ୍ରଧାନେ କିଏ ଡାକିଲା? ପୂର୍ବେ ଥିଲେ ବାପ।
ଅଜ୍ଞାନୀ ଅଜ୍ଞାନୀ ବାଳୁତ ପିଲା ଛାଡ଼ି ତାର କିଏ ଡାକିଲା? ମତେ ଝାଡୁଦାର ମେହେତର ସୁଇପର ପ୍ରଧାନେ କିଏ ଡାକିଲା?
ସଭାପତି ଆଉ ଡାକି ଯେତେ।
ଏ ପ୍ରଧାନ ଇଏ?
ହଁ।
ଆଜ୍ଞା ନମସ୍କାର, ଭଲ ଅଛନ୍ତି? ଏ କିଟା ପାଇଁ ଡାକିଲ?
କେ ତ ତାଙ୍କ ଗାଁରେ ସବୁ ଅପରିଷ୍କାର ହେଇନି, ଲାଟିନି ଫାଟିନି ତମେ ସଫା କରିବାକୁ ଡାକିଲେ।
ଛି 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 ଲୋ ମା, ପର ଗୁହ ପୋଛିବି ମୁଇଁ?
ଏରା କାମ କରୁନ ତମେ ଆଉ?
ନାଇଁ।
ଏ ଘର ବାଲିକି ଡାକୁନ।
ମୋ ଗୁହ କିଏ ପୋଛୁଛି, ମୁଇଁ ଆଉ କାହା ଗୁହ ପୋଛିବି?
ହଉ ଡାକ।
ଆଜ୍ଞା, ହଉ ବୁଝା। କିଲୋ କେଳି କୁନ୍ତଳାର ଶିକାଲ। ରନ୍ତଲେଇରେ ଏମିତି ଟୋକାଟେ ଥିବେ ନଥିବେ? କିଲୋ କେଳି କୁନ୍ତଳାର ଶିକା, କିଲୋ କାନ୍ତ ଡାକେ ଆସ ମାଳିକା, ପଢି କଳିକା ପଢି କଳିକା। କଳା ରୁଦ୍ରମଣି ସହାୟକା କରୋନା ଦୟା।
କିରା ହେଲା କିଲୋ ନାନୀ?
ଦେଖି ଆଇଲୁ, ଦେଖି ଆଇଲୁ, ଯୋଉ ପଟେ ଦେଖିବୁ ଖାଲି ଜନଯାତ୍ରୀ ଲୋ ଜନଯାତ୍ରୀ।
ଇଏ ମା ଲୋ, କେତେ ଭେଣ୍ଡିଆ ଲୋ ନାନୀ।
କିଲୋ ହେରା କିରା ରାଣ୍ଡିଆ ଠୁକୁରି ଝିଆ।
ଭେଣ୍ଡିଆରାକୁ ଦେଖିଲେ ମୁଁ ପୁରା ନାଳ ହେଇଯିବି ଲୋ।
ହଁ, ନାଳେ ଯାଉଛି ନା ଆଉ କଣ ହଉଛି?
ହ୍ୟାଣ୍ଡସମ୍ ଟୋକାକୁ ଦେଖିଲେ ମୁଁ ରହିପାରିବିନି।
ଏ ଝିଅ, ଭେଣ୍ଡିଆ ଚିନ୍ତା କଲେ କିଛି ଲାଭ ନାହିଁ।
ଆଇଲା। ସତେ ଲୋ?
ସାଉଏ ଖବର ଦେଇଥିଲେ ଯେ ଗାଁ ଯାକ ଝାଡୁ କରିକିନା ଯାଇଥିଲି ଲୋ।
ହଁ ଲୋ ନାନୀ।
କିଏ ପୁଣି ଡାକ ପକାଉଛି ଲୋ?
ଚାଲୁ ଚାଲୁ ଦେଖି ଆସିବା।
ଚାଇଲୁ ଚାଇଲୁ।
ଚାଲୁ।
ଏଇ ଖେଗେ ସାଉଏ।
ଏ ନାନୀ ଲୋ।
ହଁ ଲୋ।
ଖାଲି ସାହୁ ଶାନ୍ତ ନୁହେଁ ଲୋ।
ଆଉ?
ଇଏ ମା କେତେ ମା ସାନ୍ତାଣୀ ଏବେ ଏଇଠି।
ଏ ବସି ଯତିଲ, ମତେ କାହିଁ ଦେଖା ଯାଉନି। ଇଏ ମା, ହେଇ ପଟେ ମୋ ଭାଉଜ ହକା ଉଢୁଣା ଟାଣିକିନା ନାଚ ଦେଖୁଛନ୍ତି।
ନାନୀ ଲୋ।
ହଁ ଲୋ।
କଥା ଅଛି, ଅଣ୍ଡ୍ରା କଥା ଅଣ୍ଡ୍ରା ଜାଣେ।
ମାଇକିନା କଥା ମାଇକିନା ଜାଣନ୍ତି।
ବର୍ଷା ପାଗ ହଉଛି ବୋଧେ, ମୋ ମା ସାନ୍ତାଣୀ ଦେଖିଲି ପାଲ ଖଣ୍ଡେ ଖଣ୍ଡେ ଧରି ବଇଛନ୍ତି ନା ଆଉ।
ହଁ।
ପିଲା କଦଳୀ ବାହୁଙ୍ଗା କିରା କରୁଛି, ସେ ବି ନାଚ ଦେଖୁଛି କି ମୁହଁ ପୁଡ଼ି ଯେତା ନାନୀ ଲୋ।
ହଁ ଲୋ।
ଚାଲୁ ଚାଲୁ କଣ କିଏ?
ଏଇଠେ ଗୋ ମା ସାତାଣୀ।
ଧାତୁରେ ତିଆରି ସାପକୁ ମଣିଷ ଦେଖିଲେ ଜୁହାର କରନ୍ତି, ଜୁହାର କରନ୍ତି, ଜିଅନ୍ତା ସାପଟେ ଦେଖିଲା ମାତ୍ରକେ ପିଟ ପିଟ ବୋଲି କୁହନ୍ତି।
ବୋପାଲୋ ମା।
ପଥରରେ ଗଢା ମୂଷାକୁ ମଣିଷ ମାନନ୍ତି ଦେବତା ଜାତିରେ।
ହଁ।
କିନ୍ତୁ ଜିଅନ୍ତା ମୂଷାଙ୍କ ଜୀବନ ନିଅନ୍ତି ଜନ୍ତା ବସେଇକି ସିମେଣ୍ଟ ଷଣ୍ଢକୁ ମୁଣ୍ଡିଆ ମାରନ୍ତି ମଣିଷ ଯୋଉଠି ଦେଖନ୍ତି।
ହେ, ଦେଖିଲ ମୋ ହଁ।
ହେଲେ ଜିଅନ୍ତା ଷଣ୍ଢରେ ବାଡିରେ ପଶିଲେ ବାଉଁଶ କିଳାରେ ସେକନ୍ତି।
ହଁ।
ଜୀବନ ନଥିବା ଦେହକୁ ମଣିଷ ଶବ ବୋଲି କହିଥାନ୍ତି। ହେଲେ ଅନେକ ଦିନରୁ ମରିଥିବା ମାଛ ଶୁଖୁଆକୁ ରାନ୍ଧି ଖାଆନ୍ତି। ବଞ୍ଚିଥିବା ବାବା ମାଙ୍କୁ ମଣିଷ ଜରା ନିବାସରେ ଛାଡିକି ଏ ମଲା ଫଟୋ ପୂଜା କରନ୍ତି ଭକ୍ତିରେ ହାତ ଯୋଡି ଆଣ୍ଠୁ ମାରି।
ବୋପାଲୋ ମା, କି ଭକ୍ତି!
ଏମିତି ମଣିଷକୁ ବିଧାତା କିଛି ସହୁଛି, ତାଙ୍କରି ମଧ୍ୟରୁ ମୁଁ ମଧ୍ୟ ଜଣେ।
ଗାଳି ଦେବନି, ମୁଁ ରହୁଛି। କିଏ ସେ ପରଦେଶୀ ଘର ଆଗେ ଡାକୁଛି?
ପିସା ତମେ କୋଉଠି?
ହେଇଠି ହେଇଠି ହେଇଠି, ଦେଖିଲ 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 ଦେଖିଲ।
ତମ ପଇସା ତମ ପାଡେ ଦିନ।
କିଏ ସେ ପରଦେଶୀ ଘର ଆଗେ ଡାକୁଛି?
ମୁଁ ଗଙ୍ଗା, ଇଏ ଯମୁନା, ବାପି ଝରଣା, ତିନି ଭଉଣୀ। ଆଉ ଏ ନିଛାଟିଆ ନିଶା ରାତି ଗୋ,
ନିଛାଟିଆ ଚୋରା ରାତି।
ଏ ନିରଳାରେ କିଏ ଡାକୁଛ
କତି, ନିଶାରେ ମାତି, ନିଶାରେ ମାତି। ନିଦା ପାଇ ହୋଇବି ଅସତୀ, ନିଶାରେ ମାତି।
କିଲୋ ମୁପରା ତୋ ବାପ ଜଇଲା। ଇଏ ଷଣ୍ଢ ମୁଇ ଦଣ୍ଡ ଇଏ ମୋ କିଲୋ ଡାକେ ତ ବୁପର ଜଇଲା, କିଲୋ ଡାକେ ତ ବୁପର ଜଇ, କିଲୋ ନ ଚିହ୍ନିଲା ପରି ହେଉ ଫୁଲେଇ, ପାନତି ଭାଇ ଆସିବୁ ଧାଇ ଗାଣ୍ଡୁଆ ନେଇ। ଝାଡୁ କରିବି ଦେବୁ ଦେଖାଇ ଗାଣ୍ଡୁଆ ନେଇ।
ନିତ୍ୟ ଦୟା ଯେ ଚଣ୍ଡାଳ ଗୋ,
ନିତ୍ୟ ଦୟା ଯେ ଚଣ୍ଡାଳ।
ନିତ୍ୟ ଦୟା ଯେ ଚଣ୍ଡାଳ ଗୋ।
ନିତ୍ୟ ଦୟା ଯେ ଚଣ୍ଡାଳ।
କିନ୍ତି ବର୍ଷା ପାଗ ହେଇଛି, ମୋ ମନ ଖାଲି 8 ଇଞ୍ଚ ଖୋଜୁଛି।
ଆଉ ବନ୍ଧାରେ।
ଏ ନିତ୍ୟ ଦୟା ଯେ ଚଣ୍ଡାଳ ଗୋ,
ନିତ୍ୟ ଦୟା ଯେ